ଭାଇ।
ଗଗନ।
ହଁ।
ଦେବର କଥା ଶୁଣିଲ?
କଣ ହେଲା?
ଆଉ ନାହିଁ।
ଦେବ ନାଇଁ?
ନାଇଁ।
କେମିତି?
ଗାଡିରେ ଯାଉଥିଲା।
ହଁ, କି କଥା କଲ ବା? ଆଁ?
ପୁରୀ ପଳେଇଗଲା ସେ, ପୁରୀ ଡ୍ୟୁଟି ନାହିଁ କି ତାର?
ହଁ, ପୁରୀ ଯେ କାଲି ଅଫିସ ତ କହୁଥିଲା, କଣ ଆକ୍ସିଡେଣ୍ଟ ହେଇଲା?
ନା, ଆକ୍ସିଡେଣ୍ଟ ନାଇଁ, ଆକ୍ସିଡେଣ୍ଟ ବୋଲି ମୁଁ କହିଲି କି? ସେ ଆଉ ନାହିଁ।
ଆଉ?
ଦେବ ନାହିଁ, ପୁରୀ ପଳେଇଲା ବୋଲି ବୋଲୁଛି।
ଆଉ କଣ କାନ୍ଦୁଛ?
କାନ୍ଦୁନି ହେ, ତଣ୍ଟି ଟା କେମିତି ଲାଗିଲା।
ତମ ଗୋଟେ ବାଳ କଥା ଯାହା କହିବ। ଆଉ ଲୋକ ଆଗ ବଇଥିବେ, ଏମିତି କଥା ହେଲା ବେଳକୁ।
ବଇଥିବେ କଥା ହେଲା ବୋଲେ କଣ ବୋଲ, ଦେବ ଆଉ ନାହିଁ, ପୁରୀ ପଳେଇଲା ଏମିତି ବୋଲି ବୋଲିଲି।
ଏମିତି କହିବା କି?
ମୁଁ ଦେଖ କଣ ଖରାପ କହିଲି? କଣ ଆରେ ଖରାପ ଟା କଣ ଅଛି ତମେ କୁହ। ମୁଁ ତମକୁ କଣ ହଉ ସେମିତି ସିନା କହିବ ଆଉ ହଉ।
ହଁ, ଭାଇ ତମର କେଲ ଲାଗିଛି।
କେଲ ଲାଗିଛି ହେଲେ ଭଲ କଥା କହୁଛ।
ମୁଁ ଆଜ୍ଞା ତ ବଇଛି, ମୁଁ ଛାନିଆ ହେଇଲି।
ଛାନିଆ ହେବାର କଣ ଅଛି କହୁନ? ତମେ ଗୋଟେ ଫାଲତୁ ଗୋଟେ।
ଶଳା ଖଟିବି ମୁଁ, ପଇସା ରୋଜଗାର କରି ମୁଁ ଆଣିବି, ତୋ ମା ଆସି ଖାଇଦେଇ ପଳେଇବ। ସେ କଣ ମୋର ଏମିତି ଟେକିକି ଧରିଥିଲା ଏମିତି?